ବଡ଼ ଖବର ଆସିଛି, ଭାଙ୍ଗିଲା ଇନ୍ଦ୍ରାବତୀ ଡାହାଣ ମୁଖ୍ୟ କେନାଲ। ଜୁନାଗଡ଼ ବ୍ଲକ ପଣ୍ଡରାପଲାଠାରେ 20 ଫୁଟର ଘାଇ ସୃଷ୍ଟି ହୋଇଛି, ଯେଉଁଥିପାଇଁ କି ବର୍ତ୍ତମାନ ମୁଖ୍ୟ କେନାଲଟି ଭାଙ୍ଗି ଯାଇଛି। ଏକର ଏକର ଚାଷ ଜମି ଜଳମଗ୍ନ ହୋଇଥିବା ବର୍ତ୍ତମାନ ସୂଚନା ମିଳିଛି। ଜୁନାଗଡ଼ ବ୍ଲକ ପଣ୍ଡରାପଲାଠାରେ 20 ଫୁଟର ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ଇନ୍ଦ୍ରାବତୀ ଡାହାଣ ମୁଖ୍ୟ କେନାଲଟି ଭାଙ୍ଗି ଯାଇଥିବା ଜଣାପଡ଼ିଛି, ଯେଉଁଥିପାଇଁ ଏକର ଏକର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇଯାଇଛି। 20 ଫୁଟର ଘାଇ ସୃଷ୍ଟି ହୋଇଛି ଜୁନାଗଡ଼ ବ୍ଲକର ପଣ୍ଡରାପଲାଠାରେ। ଇନ୍ଦ୍ରାବତୀ ଡାହାଣ ମୁଖ୍ୟ କେନାଲ ଭାଙ୍ଗି ଯିବାରୁ ଏକର ଏକର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇଯାଇଛି। ଅଂଶୁମାନ ପାତ୍ର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସହିତ ଆମ ପ୍ରତିନିଧି। ଅଂଶୁମାନ, 20 ଫୁଟର ଘାଇ ସୃଷ୍ଟି ହେବା ଫଳରେ ବର୍ତ୍ତମାନ ମୁଖ୍ୟ କେନାଲଟି ଭାଙ୍ଗି ଯାଇଛି, କେମିତି ସ୍ଥିତି ଦେଖୁଛନ୍ତି? ଇନ୍ଦ୍ରାବତୀ ଡାହାଣ ମୁଖ୍ୟ କେନାଲଟି ଭାଙ୍ଗି ଯାଇଛି ଜୁନାଗଡ଼ ବ୍ଲକର ପଣ୍ଡରାପଲାଠାରେ। 20 ଫୁଟର ଘାଇ ସୃଷ୍ଟି ହୋଇଛି ଏହା ଫଳରେ ଏବଂ ଏକର ଏକର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇଯାଇଥିବା ସୂଚନା ଆସୁଛି। 20 ଫୁଟର ଘାଇ ସୃଷ୍ଟି ହୋଇଛି ପଣ୍ଡରାପଲାଠାରେ, ଯେହେତୁ ଇନ୍ଦ୍ରାବତୀ ଡାହାଣ ମୁଖ୍ୟ କେନାଲଟି ଭାଙ୍ଗି ଯାଇଛି, ଯାହାଫଳରେ ଏକର ଏକର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇଥିବା ସୂଚନା ମିଳୁଛି। ଇନ୍ଦ୍ରାବତୀ ଡାହାଣ ମୁଖ୍ୟ କେନାଲଟି ଭାଙ୍ଗି ଯାଇଛି। ଜୁନାଗଡ଼ ବ୍ଲକର ପଣ୍ଡରାପଲାଠାରେ 20 ଫୁଟର ଘାଇ ସୃଷ୍ଟି ହୋଇଛି। ଏକର ଏକର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇଯାଇଥିବା ଆଶଙ୍କା କରାଯାଉଛି। 20 ଫୁଟର ଘାଇ ସୃଷ୍ଟି ହୋଇଛି ଜୁନାଗଡ଼ ବ୍ଲକ ପଣ୍ଡରାପଲାଠାରେ। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଅଂଶୁମାନ ପାତ୍ର ଆମ ପ୍ରତିନିଧି। ଅଂଶୁମାନ, ବର୍ତ୍ତମାନ କେମିତି ସ୍ଥିତି ଦେଖୁଛନ୍ତି? 20 ଫୁଟର ଘାଇ ସୃଷ୍ଟି ହୋଇଛି ଜୁନାଗଡ଼ ବ୍ଲକର ପଣ୍ଡରାପଲାଠାରେ। ଇନ୍ଦ୍ରାବତୀ ଡାହାଣ ମୁଖ୍ୟ କେନାଲଟି ଭାଙ୍ଗି ଯାଇଥିବା ଜଣାପଡ଼ିଛି ଏବଂ ଯାହାଫଳରେ 20 ଫୁଟର ଘାଇ ବର୍ତ୍ତମାନ ସୃଷ୍ଟି ହୋଇଛି। ଏକର ଏକର ଚାଷ ଜମି ଜଳମଗ୍ନ ହୋଇଥିବା ଆଶଙ୍କା କରାଯାଉଛି।